ସଫଳତାର ଯେତେ ଉଚ୍ଚତମ ସୋପାନକୁ ଯାଇଥାଉ ନା କାହିଁକି, ସେ ତାର ଭବିଷ୍ୟତ କଥା ଜାଣିପାରେନି। ପର ମୁହୂର୍ତ୍ତରେ କ'ଣ ଘଟିବ କେହି ବି ଜାଣିପାରନ୍ତି ନାହିଁ। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ଆଜିର କାହାଣୀ ମଧ୍ୟ ଏକ ଛୋଟ କାହାଣୀ। ଏ କାହାଣୀ ଥିଲା, ଥରେ ସୃଷ୍ଟିର ପାଳନକର୍ତ୍ତା ଭଗବାନ ବିଷ୍ଣୁ ଗରୁଡ଼ ପୃଷ୍ଠରେ କୈଳାସ ପର୍ବତକୁ ଯାଇଥିଲେ ଭଗବାନ ଶଙ୍କରଙ୍କ ଦର୍ଶନ ପାଇଁ। ଗରୁଡ଼ ବିଜୁଳି ପ୍ରମାଣରେ ଗତି କରନ୍ତି। ତେଣୁ ଯେତେବେଳେ କୈଳାସରେ ପହଞ୍ଚିଲେ, ଭଗବାନ ଅବତରଣ କରିକି ଚାଲିଗଲେ ଭିତରକୁ। ବାହାରେ ରହିକି ପକ୍ଷୀରାଜ ଗରୁଡ଼ ସେ କୈଳାସ ପର୍ବତର ପ୍ରାକୃତିକ ସୌନ୍ଦର୍ଯ୍ୟରେ ବିଭୋର ହୋଇଯାଇଥିଲେ, ଅଭିଭୂତ ହୋଇଯାଇଥିଲେ, ଉପଭୋଗ କରୁଥିଲେ। ଏବଂ ଏମିତି ଉପଭୋଗ କରୁ କରୁ ସେ ଦେଖିଲେ ଗୋଟେ ଛୋଟ ଚଢ଼େଇ, ରଙ୍ଗୀନ ଚଢ଼େଇ, ବିଭିନ୍ନ ପ୍ରକାର ରଙ୍ଗରେ ଚିକ୍ ଚିକ୍ କରୁଥିଲା। ଏବଂ ତାକୁ ଦେଖି ବହୁତ ଖୁସି ହେଇଗଲେ ଗରୁଡ଼। କହିଲେ, ଯାଉ, ଭଗବାନଙ୍କର କି ବିଚିତ୍ର ସୃଷ୍ଟି, କି ସୁନ୍ଦର ଚଢ଼େଇ। ତ ଏଇ ସମୟ ଭିତରେ ସେଠିକି ପହଞ୍ଚିଥିଲେ ଯମରାଜ। ସେ ମଧ୍ୟ ଶଙ୍କର ଭଗବାନଙ୍କୁ ଦେଖା କରିବା ପାଇଁ ଆସିଥିଲେ ଏବଂ ପ୍ରଣାମ କରିଥିଲେ ପକ୍ଷୀରାଜ ଗରୁଡ଼, ଆଶୀର୍ବାଦ ଦେଇଥିଲେ ଯମରାଜ। ଏବଂ ଯମରାଜ ଭିତରକୁ ଯିବା ଭିତରେ ସେ ସୁନ୍ଦର ଚଢ଼େଇଟିକୁ ଦେଖିବାରେ ଲାଗିଥିଲେ, ଦେଖି ଦେଖି ଭିତରକୁ ପ୍ରବେଶ କରିଥିଲେ। ଏକଥା ଦେଖି ଗରୁଡ଼ଙ୍କ ମନକୁ ପାପ ଛୁଇଁଲା। ଯଦି ଯମରାଜଙ୍କର ଦୃଷ୍ଟି ପଡ଼ିଲା କୌଣସି ଜୀବ ଉପରେ, ତା ମାନେ ତାର ଅନ୍ତିମ କାଳ ଉପସ୍ଥିତ। କି ସୁନ୍ଦର ଚଢ଼େଇ, ଅପରୂପ ଚଢ଼େଇ! ତେଣୁ କ'ଣ କରିବେ କିଛି ଚିନ୍ତା କରିପାରିଲେନି, ବିବ୍ରତ ହେଇଗଲେ। ତ ସେଇ ମୁହୂର୍ତ୍ତରେ ସେ ସେଇ ଚଢ଼େଇକୁ ନିଜ ପଞ୍ଝାରେ ଧରି ବିଜୁଳି ପ୍ରମାଣରେ ହଜାର ହଜାର କୋଶ ଦୂରକୁ ଚାଲିଗଲେ। ଗୋଟେ ଘଞ୍ଚ ଜଙ୍ଗଲ, ଜଙ୍ଗଲ ଉପରେ ଗୋଟେ ପାହାଡ଼, ଛୋଟ ପଥର ଥିଲା, ତା ଉପରେ ତାକୁ ଛାଡ଼ିଦେଲେ ଏବଂ ଆଶ୍ୱସ୍ତି ଲାଭ କଲେ, ଯାହା ମୁଁ ତାର ଜୀବନ ବଞ୍ଚେଇଦେଲି। ତାପରେ ପୁଣି ବିଜୁଳି ପ୍ରମାଣରେ ଉଡ଼ି ଆସିଥିଲେ କୈଳାସ ପର୍ବତକୁ। ଏବଂ ଯମରାଜଙ୍କର କାମ ସରିଲା ପରେ ଯେତେବେଳେ ସେ ବାହାରକୁ ବାହାରିକି ଆସିଲେ, ପୁଣି ଗରୁଡ଼ ସେଠି ପ୍ରଣାମ କଲେ, ପ୍ରଣାମ ଯମରାଜ। ଏବଂ କହିଲେ, ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରି, ମୋ ମନରେ ସନ୍ଦେହ। ତେଣୁ ଯମରାଜ କହିଲେ, ପଚାର। କହିଲେ, ପ୍ରଭୁ, ଆପଣ ଗଲାବେଳେ ସେ ଛୋଟ ଚଢ଼େଇକୁ ଦେଖି ଦେଖି ଯାଉଥିଲେ। କହିଲେ, ହଁ, ମୁଁ ଦେଖୁଥିଲି ଯେ ତାର ଅନ୍ତିମ ସମୟ ଉପସ୍ଥିତ, କିନ୍ତୁ ତାର ମୃତ୍ୟୁ କୈଳାସରେ ନାହିଁ। ତାର ମୃତ୍ୟୁ ଏଇଠୁ ହଜାର ହଜାର କୋଶ ଦୂରରେ ଗୋଟେ ଜଙ୍ଗଲ ଭିତରେ, ଗୋଟେ ଛୋଟ ପାହାଡ଼ର ଗୋଟେ ଛୋଟ ପଥର ଉପରେ ତାର ମୃତ୍ୟୁ ହେବ, ଏକ ସାପ ତାକୁ ଭକ୍ଷଣ କରିବ। କିନ୍ତୁ ସେ ଏତେ ଛୋଟ ଏତେ ଦୂରକୁ ଯିବ କେମିତି? ମୁଁ ସେଇ କଥା ଚିନ୍ତା କରୁଥିଲି। କହିକି ଚାଲିଗଲେ ଯମରାଜ। ଏବଂ ଗରୁଡ଼ ପଶ୍ଚାତାପ କରିଥିଲେ କି ଏଠି ଥିଲେ ସେ ସୁରକ୍ଷିତ ଥାନ୍ତା, ମୁଁ ତାକୁ ସୁରକ୍ଷିତ କରିବା ପାଇଁ ନେଇ କେତେ ଦୂରରେ ଛାଡ଼ିଲି, କିନ୍ତୁ ସେଠି ସେ ସର୍ପର ଗ୍ରାସ ହୋଇଯାଇଥିବ, ସାପ ଭକ୍ଷଣ କରିସାରିଥିବ ଏପର୍ଯ୍ୟନ୍ତ। ତେଣୁ କାହାଣୀ ଛୋଟ କିନ୍ତୁ ଶିକ୍ଷା ବଡ଼। ଆମେ ପର ମୁହୂର୍ତ୍ତରେ କ'ଣ ହେବ ଆମେ ଜାଣିପାରିନାହାନ୍ତି, ଜାଣିପାରିବାନି ମଧ୍ୟ। କିନ୍ତୁ ବର୍ଷ ବର୍ଷ ପାଇଁ ଲମ୍ବା ପ୍ଲାନିଂ ଥାଏ ଆମର, ଯୋଜନା ବହୁତ ଥାଏ ଭବିଷ୍ୟତ ପାଇଁ। ତ ବର୍ତ୍ତମାନରେ ବଞ୍ଚିବା ଉଚିତ, ବର୍ତ୍ତମାନରେ ସୁକର୍ମ, ଭଲ କର୍ମ କରିବା ଉଚିତ, ଯଦ୍ୱାରା ଅନ୍ୟମାନେ ଖୁସି ହେବେ, ଅନ୍ୟମାନଙ୍କର ଆଶୀର୍ବାଦ ଆମ ଉପରେ ପଡ଼ିବ, ମଙ୍ଗଳ ହେବ। ଏବଂ ବର୍ତ୍ତମାନରେ ବଞ୍ଚିବାର ଶିଖିବା ଦରକାର, ଆବଶ୍ୟକତା ଅଛି। ବର୍ତ୍ତମାନରେ ବଞ୍ଚିକି ପ୍ରାର୍ଥନା, ଜପ, ଧ୍ୟାନ, ଦାନ, ସତ୍ୟବଚନ ଏସବୁକୁ ଯଦି ଆମେ ବଜାୟ ରଖିପାରିବା ଏବଂ ବର୍ତ୍ତମାନକୁ ଉପଭୋଗ କରି ଚାଲିବା, ତାହେଲେ ନିଶ୍ଚିନ୍ତ ଭାବରେ ସେ ଅଜାଣତରେ ଭବିଷ୍ୟତରେ କ'ଣ ଘଟିବ ନ ଘଟିବ ସେଥିପ୍ରତି ଆମେ ସେ ସମୟରେ ସମ୍ମୁଖୀନ ହେବା ପାଇଁ ଅସୀମ ସାହସ ଏବଂ ଧୈର୍ଯ୍ୟ ଭଗବାନ ପ୍ରଦାନ କରିବେ, ଏଥିରେ କୌଣସି ଦ୍ୱିମତ ନାହିଁ। ଜୟ ଜଗନ୍ନାଥ। ଯଦି କାହାଣୀ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପୁଣି ଥରେ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଆସନ୍ତାକାଲି। ସେତିକି ପର୍ଯ୍ୟନ୍ତ ରହିଲି। ନାଇଁ, ନମସ୍କାର, ଜୟ ଜଗନ୍ନାଥ, ନମସ୍କାର। Like, share and subscribe my YouTube channel.